ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ପାଣି ଆଉ ପାଣି। ଜଳବନ୍ଦୀ ଅବସ୍ଥାରେ ଏବେ ଗ୍ରାମବାସୀ। ହେଲେ ଦର୍ଶକ ବନ୍ଧୁ, ଏହାରି ଭିତରେ ଏକ ଛାତି ଥରାଇଲା ଭଳି ଚିତ୍ର ସାମ୍ନାକୁ ଆସିଛି। ଚାଷ ଜମି ସବୁ ଉଜୁଡ଼ି ଯାଇଛି ଆଉ ଚାଷୀ ମୁଣ୍ଡରେ ହାତ ଦେଇ କାନ୍ଦୁଛି। ହଁ ଆଜ୍ଞା, ଗତକାଲି ରାତି ତମାମ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ରାସଗୋବିନ୍ଦପୁର ବିଭିନ୍ନ ପଞ୍ଚାୟତମାନଙ୍କରେ ଅତ୍ୟଧିକ ଜଳପ୍ରବାହ ହେତୁ ବନ୍ୟା ଆଶଙ୍କା ଉପୁଜିଛି। ଏପଟେ ଛୋଟ ବଡ଼ ଚାଷୀମାନଙ୍କର ଚାଷ ଜମି ବୁଡ଼ିଯିବାରୁ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ ଭାଇ।
ମୋର ଜମି ଆପଣମାନେ ତ ଯାଇକି ଦେଖି ଆସିଲେ, ପୁରା ପାଣି ମଗ୍ନ ହେଇଯାଇଛି, ସମୁଦ୍ର ଭଳିଆ ପାଣି ମଗ୍ନ ହେଇଯାଇଛି। ବର୍ତ୍ତମାନ ସେ ଜମିରୁ କିଛି ଅମଳ କରିହେବ କି ନାହିଁ, ସେଟା ସେ ଭଗବାନ ଜାଣନ୍ତି। ଆଉ ଇଏ ମୁଁ ଏକା ନୁହେଁ, ମୋ ଭଳିଆ ଆହୁରି ଅନେକ ଅନେକ ଚାଷୀ, ଏଇସବୁ ଚାଷୀମାନେ ଯିଏ ଠିଆ ହେଇଛନ୍ତି, ଏମାନଙ୍କର ବି ସେରକମ ସବୁ। ଆଉ ହିଡ଼ ବାଡ଼ ଭାଙ୍ଗିକି ବାଲିପୁତ ହେଇଯାଇଛି ପୁରା ଏକଦମ। ଆଉ ବର୍ତ୍ତମାନ ତ ଦେଖା ବି ଯାଉନାହିଁ। ଆମେ ପଶିକି ଯେ ଓହ୍ଲେଇକି ଦେଖିଲେ ନାହିଁ, ସେ ବିଲର ଅବସ୍ଥା ନାହିଁ। ତେଣୁ ଆମେ ଯେ ତଳି ପକେଇକି ରୁଆ ପୋତା ସାରି ଦେଇଥିଲେ, ସାର ଦେଇଥିଲେ, ସେସବୁ ଗଲା।
ଦର୍ଶକ ବନ୍ଧୁ, ଏମିତି କୌଣସି ଜମି ନାହିଁ ଯିଏ ପାଣିରେ ବୁଡ଼ି ନାହିଁ। ଲୋକେ ବିଭିନ୍ନ ସୂତ୍ରରୁ ଧାର କରଜ କରି ମାଣେ କୋଣେ ଚାଷ କରିଥିଲେ, କିନ୍ତୁ ଦୈବ ଦାଉ ସାଜିଲା ଭଳି ଗତକାଲି ବର୍ଷା ବର୍ଷିଛି। ଚାଷ ଜମିର ହିଡ଼ ବାଡ଼ ଭାଙ୍ଗି ବାଲି ଫୁଟି ଯାଇଛି। ଏପଟେ ଚିନ୍ତାରେ ଅଛନ୍ତି ଚାଷୀ। ଏପଟେ ସାରୁମୂଳାର ସାନ ନଈ ଓ ଦମ୍ଭୀରା ନଈରେ ବନ୍ୟା ସୃଷ୍ଟି ହୋଇଛି। ଆଉ ଜଙ୍ଗଲ ପଟୁ ପାଣି ସୁଅ ଆସି ଲୋକଙ୍କ ଘର ବାଡ଼ିରେ ପଶିଛି। ରାଜରାସ୍ତାରେ ପାଣିର ସୁଅ ଛୁଟୁଛି। ସବୁ ଚାଷ ଜମି ନଷ୍ଟ ହୋଇଯାଇଛି। ଛେଳି, ଗାଈ ଗୋରୁ ଆଦି ଗୃହପାଳିତ ପଶୁମାନେ ପାଣି ଯୋଗୁଁ ଗୁହାଳରୁ ପଦାକୁ ବି ଯାଇପାରୁନାହାନ୍ତି।
ଆମର ବର୍ତ୍ତମାନ 40-50 ଘର ବୁଡ଼ିକି ପୁରା କାନ୍ଥ ଫାନ୍ଥ ପଡ଼ିକି, ମାନେ ଆମେ ରୋଷେଇ ବି କରିପାରୁନେ। ଆସିକି ଆମେ ସ୍କୁଲରେ ରହିଛୁ।
ସ୍କୁଲର ସୁବିଧା ସରକାର ଦେଉଛନ୍ତି?
ହଁ, ଦେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି।
କ'ଣ କ'ଣ ସୁବିଧା ପାଉଛନ୍ତି ସରକାର?
ରନ୍ଧା ଖାଦ୍ୟ ଆଣିକି ଦେଉଛନ୍ତି।
ରନ୍ଧା ଖାଦ୍ୟ ଦେଉଛନ୍ତି। ସକାଳେ କ'ଣ ଦେଇଥିଲେ?
ମୁଢ଼ି ଆଉ ଚେନାଚୁର।
ବର୍ତ୍ତମାନ ରନ୍ଧା ଖାଦ୍ୟ ଖାଇସାରିଲେନି?
ନା, ରନ୍ଧା ଖାଦ୍ୟ ଆସିନାହିଁ।
ଦେବେ ବୋଲି କହିଯାଇଛନ୍ତି?
ହଁ, କହିଯାଇଛନ୍ତି। ଆଉ ବର୍ତ୍ତମାନ ଆମର ନିଜ ଚୁଲିର ଯେତେ ପର୍ଯ୍ୟନ୍ତ ରୋଷେଇ ନ କରିପାରୁଛି, ସେତେ ପର୍ଯ୍ୟନ୍ତ ଆମକୁ ଖାଦ୍ୟ ଯୋଗାନ୍ତୁ।
ସେପଟେ ନାକିଚୁଆ ପଞ୍ଚାୟତରେ ଗତକାଲି 3 ପରିବାର ପାଣି ଘେରରେ ରହିଥିବା ବେଳେ ଆଜି ପୁଣି 40ରୁ ଅଧିକ ପରିବାର ପାଣି ଘେରରେ ରହିଛନ୍ତି। ପାଣି ଘେରରେ ଫସିଥିବା ଲୋକମାନଙ୍କୁ ନିକଟସ୍ଥ ବିଦ୍ୟାଳୟରେ ଥଇଥାନ କରାଯାଇଛି। ସକାଳେ ଶୁଖିଲା ଖାଦ୍ୟ ଦିଆଯାଇଥିବା ବେଳେ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି। ସେପଟେ ବର୍ଷା ଜାରି ରହିଲେ ରାତିରେ ରହିବା ଖାଇବା ବ୍ୟବସ୍ଥା କରାଯିବ ବୋଲି ଏବିଡିଓ ସୂଚନା ଦେଇଛନ୍ତି।
ନା, ତାଙ୍କ ପାଇଁ ଯେତିକି ଲୋକ ଆମର ଆସିଛନ୍ତି, ସେମାନେ ଯେଉଁମାନେ ପ୍ରକୃତରେ ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କୁ ତ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରୁଛୁ ଏବଂ ବର୍ଷାକୁ ଆଖି ଆଗରେ ରଖି ଆମେ ସନ୍ଧ୍ୟାବେଳେ ମଧ୍ୟ ତାଙ୍କର ଏଠି ରହିବାର ବ୍ୟବସ୍ଥା କରୁଛୁ।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।